ଦେଖିବେ ଯେ ଘଟଣା ଘଟିଛି, ନିଶ୍ଚିତ ଆମେ କହିବା ଏକ ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିତ ଦେଖିବେ ଯେତେବେଳେ ଗୋଟେ ଟ୍ରେନର, ମାଲବାହୀ ଟ୍ରେନର ଚାରୋଟି ବଗି ଲାଇନଚ୍ୟୁତ ହେଇକି ଲୋଡ ପଡୁଛି, ଯୋଉ ବିଶ୍ରାମ ଘର ରହିଥିଲା ସେ ବିଶ୍ରାମ ଘର କହିବା ବହୁତ ଲୋକ ଅପେକ୍ଷା କରନ୍ତି, ଯାତ୍ରୀ ଅପେକ୍ଷା କରନ୍ତି। ଯେହେତୁ ଅନେକ ଟ୍ରେନ ସେଠାରେ ଯାଏ, ଲୋକମାନେ ବିଭିନ୍ନ କାର୍ଯ୍ୟସ୍ଥଳକୁ ଯାଇଥାନ୍ତି। ଏ ସମୟ ଦେଖିବେ ସକାଳୁ ସକାଳୁ ଯୋଉ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ହେଇଥିବା ଯାହା ସୂଚନା ଆସୁଛି, ଯଦିଓ ବିଧିବଦ୍ଧ କିଛି ଘୋଷଣା କରିନାହାନ୍ତି ଜିଲ୍ଲା ପ୍ରଶାସନ ତରଫରୁ କି ରେଳବାଇ କର୍ମଚାରୀ ତରଫରୁ, 3 ଜଣ ମୃତ ହେଇଛି। କିନ୍ତୁ ସବୁଠୁ ବଡ କଥା କହିବା ଉଚିତ, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ଯୋଉ ବିଶ୍ରାମ ଘର, କେବଳ 3 ଜଣ ଥିଲେ ନା ଅନ୍ୟମାନେ ଥିଲେ? ପାଖରେ ମଧ୍ୟ ଦେଖିବେ କିଛି ଥିଲା, ଦୋକାନ ଥିଲା, ସେଠି ବି ଲୋକମାନେ ଅପେକ୍ଷା କରନ୍ତି। ଯେହେତୁ ବିଶ୍ରାମ ଘର ରହେ, ଲୋକ ଏଠି ଅପେକ୍ଷା କରନ୍ତି। କାରଣ କେବଳ 3 ଜଣ ନୁହେଁ, ଅଧିକ ଲୋକ ଥିବାର ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ବିଲ୍ଡିଂ ଉପରେ ଚାରି ଚାରିଟି ବଗି ବର୍ତ୍ତମାନ ପାଇଁ ଯାଇ ପଡିଛି, ସନ୍ଦେହ କରାଯାଉଛି ଆଉ କେହି ବି ମଧ୍ୟ ଆହତ ହେଇଥିବେ କିମ୍ବା
ତାମାନେ ସଞ୍ଜୀବ, ଏବେ ବି ଆହୁରି କିଛି ଲୋକ ସେଠି ଫସି ରହିଥିବାର ଅନୁମାନ କରାଯାଉଛି, ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି।
ନିଶ୍ଚିତ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଯୋଉ ପ୍ରକ୍ରିୟାରେ କରାଯିବା କଥା କରାଯାଇନି। କାରଣ ଦେଖିବେ ଯୋଉ ବିଲ୍ଡିଂ ପଡିଥିବ, ଟେକ୍ନିକାଲ ଟିମ୍ ଦରକାର, ଯୋଉ ରେସ୍କ୍ୟୁ ଟିମ୍ ରହିଛି ଟିକେ ଅଧିକା କଷ୍ଟ ଦରକାର। କାହିଁକି ନା ଦେଖିବେ ଚାରି ଚାରିଟା ଯେହେତୁ ମାଲବାହୀ ଟ୍ରେନର ବଗି ଗୁଡା ପ୍ରତି ତା ନିଶ୍ଚିତ ଓଜନଦାର ଥିଲା, ତେଣୁ ସେ ଯୋଉ ବିଲ୍ଡିଂ ଭିତରେ କେବଳ ଏଇ 3 ଜଣ ଥିଲେ କି ଅନ୍ୟମାନେ ଥିଲେ, ତାକୁ ମଧ୍ୟ ପାଇଁ ଯୋଉ ବୟସ୍କ ଟିମ୍ ଆବଶ୍ୟକ ରହିଛି। ଅଦ୍ୟାବଧି ବର୍ତ୍ତମାନ ପାଇଁ ଯୋଉ ରେଳବାଇ କର୍ମଚାରୀ ସେମାନେ କେହି ଫୋନ ଉଠାଉନାହାନ୍ତି, ଅଧିକାରୀ ଫୋନ ଉଠାଉନାହାନ୍ତି। ତ ନିଶ୍ଚିତ ଭାବେ ଆମେ କହିବା ଏ ଘଟଣା ନିଶ୍ଚିତ ମର୍ମନ୍ତୁଦ। ଆହୁରି ଅନେକ ଲୋକ ଫସି ଯାଇପାରନ୍ତି। ସେମାନେ ଯଦି ଫସିଛନ୍ତି, ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ପ୍ରକୃତରେ ତାକୁ ଲୋକେଟ କରିବା ଦରକାର ଯେ ପ୍ରକୃତରେ କେତେ ଲୋକ ଥିଲେ ଆଉ ଟ୍ରେନ ଭାଇ ଆଉ କିଏ ଫସିଛନ୍ତି କି, ତେଣୁ ତୁରନ୍ତ ସେମାନଙ୍କୁ
ସଞ୍ଜୀବ, ଏବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? କେଉଁ ଟିମ୍ ମାନେ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ? ଅପରେସନ କିଭଳି କରାଯାଉଛି? କାରଣ ଏଥିରୁ ଚିତ୍ରରୁ ଦେଖିବାକୁ ମିଳୁଛି କିଭଳି ବିକ୍ଷିପ୍ତ ହୋଇ ବଗି ଗୁଡ଼ିକ ଷ୍ଟେସନ ଭିତରକୁ ପଶି ଆସିଛି।
ହଁ, ନିଶ୍ଚିତ ଉଦିତ, ଦେଖିବେ ବର୍ତ୍ତମାନ ପାଇଁ କେବଳ ଫାୟାର ବାଲା ପହଞ୍ଚୁଛନ୍ତି, ଅନ୍ୟ ଯୋଉ ରେଲୱେର ଯୋଉ ଟେକ୍ନିକାଲ ଟିମ୍ ଅଛି ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। କିନ୍ତୁ ପ୍ରକୃତରେ ଯୋଉ ସେଇ 3 ଜଣଙ୍କ ଛଡା ଅନ୍ୟ କାହାକୁ ଉଦ୍ଧାର କରାଯାଇନି। କିନ୍ତୁ ଆଶଙ୍କା କରାଯାଉଛି ଆହୁରି ଅନେକ ତା ଭିତରେ ଫସିକି ଥିବେ, ଯୋଉଭଳିଆ ବିକ୍ଷିପ୍ତ ହେଇକି ଟ୍ରେନ ବଗି ପଡିଛି। ନିଶ୍ଚିତ ଭାବେ ଆମେ କହିବା ଆହୁରି ଆବଶ୍ୟକତା ରହିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକାରୀ ତରଫରୁ ଅଧିକା ଟିମ୍ ଲଗେଇବାର ନିୟୋଜିତ କରାଯିବା ଦରକାର। ଆଉ ସେ ବିଲ୍ଡିଂକୁ କିଭଳି ଭାବେ ବର୍ତ୍ତମାନ ପାଇଁ ସଫା କରାଯିବ, ଆଉ ବଗି ଗୁଡାକ ଯଦି ସାଇଡ କରାଯାଏ କୌଣସି ଉପାୟରେ, ଯଦି କେବଳ ଅନ୍ୟ ଟିମ୍ ନ ଲାଗିବ, ନିଶ୍ଚିତ ଭାବେ ଜଣା ପଡିବ ନାହିଁ ଆଉ କେତେ ଜଣ ଫସିକି ରହିଛନ୍ତି ଉଚିତ।
ସଞ୍ଜୀବ, ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଷ୍ଟେସନ ଭିତରେ ଉପସ୍ଥିତ ଥିଲେ, ଦୁର୍ଘଟଣାକୁ ଦେଖିଛନ୍ତି, ସେମାନଙ୍କର କହିବା କଥା କଣ? କେତେ ଲୋକ ସେଠି ଅପେକ୍ଷା କରିଥିଲେ ଯୋଉ ଯୋଉ ଜାଗାରେ ଏ ବଗି ଗୁଡ଼ିକ ଚଢି ଯାଇଛି?
ଦେଖନ୍ତୁ, ସେଇ ଯୋଉ ଜାଗା ରହିଛି ସେଠି ଦେଖିବେ କେବଳ 3 ଜଣଙ୍କ କଥା ପଦାକୁ ଆସୁଛି। କାରଣ ବହୁତ ଲୋକ ସେମାନେ ଯେହେତୁ କଟକ ଭୁବନେଶ୍ୱର ଯାଆନ୍ତି, ସେମାନେ ଅନେକ ଅଫିସିଆଲ ଲୋକ ଯାଆନ୍ତି, ଅନେକ ବିଜନେସ ମ୍ୟାନ ଯାଆନ୍ତି। ଯେହେତୁ ସେ ନିଶ୍ଚିତ ସେଠି ଯେ ଗୋଟିଏ ନୁହେଁ ଅନେକ ଟ୍ରେନ ସବୁଆଡେ ଯାଏ, ତେଣୁ ଲୋକମାନେ ନିଜ ସମୟ ନିର୍ଦ୍ଧାରଣ କରିକି ଯାଆନ୍ତି। ଯେହେତୁ ବର୍ତ୍ତମାନ ଆଜି ସୋମବାର ଥିଲା, ସକାଳ ଟାଇମ, ସେଠି ଅନେକ ଅଫିସିଆଲ ଲୋକ ଟ୍ରେନରେ ଯାଆନ୍ତି ବିଭିନ୍ନ କାର୍ଯ୍ୟକୁ। ତ ନିଶ୍ଚିତ ଭାବେ 3 ଜଣ ନୁହେଁ, ଅଧିକା ଲୋକ ଥିବାର ମଧ୍ୟ ସ୍ଥାନୀୟ ଲୋକ କହୁଛନ୍ତି। ଯେତେବେଳେ ସାଉଣ୍ଡ ହେଇକି ବଗି ଯେତେବେଳେ ମାଡି ଆସିଛି, ସେତେବେଳେ ଲୋକମାନେ ଦୂର ଦୌଡ଼ିକି ପଳେଇଛନ୍ତି, କିଛି ଲୋକ ତା ଭିତରେ ଫସି ଯାଇଛନ୍ତି।
ସଞ୍ଜୀବ, ଇଏ ଉଦ୍ଧାର କାର୍ଯ୍ୟ ଏତେ ବି ସହଜ ହେବ ନାହିଁ, କାରଣ ଯୋଉଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଅନୁମାନ କରାଯାଇ ପାରୁଛି କି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ସେଠି ଚାଲିଥିବ। ଫାୟାର ଅଫିସର ତ କହୁଥିଲେ କି ଅଧିକ ସମୟ ମଧ୍ୟ ଲାଗିପାରେ, କାରଣ ବଗି ଗୁଡ଼ିକୁ ସେଠୁ କାଢିବା, ତଳେ ଯୋଉ ମାଟି ବା କାନ୍ଥ ଯୋଉ ଭାଙ୍ଗି ପଡ଼ିଛି ତା ତଳେ କିଏ ରହିଛନ୍ତି କି ନାହିଁ ତାକୁ ଦେଖିବା।
ନିଶ୍ଚିତ ଭାବେ ଗୋଟେ ଟିମ୍ ନୁହେଁ, ମିନିମମ୍ ଅଧିକା ଟିମ୍ ଆଜି ଆବଶ୍ୟକତା ରହିଛି ଯଦି ଆମେ କହିବା। କାରଣ ଗୋଟେ ଗୋଟେ ବର୍ତ୍ତମାନ ପାଇଁ ଆଗେ ସେ ଯୋଉ ରହିଛି ବିଲ୍ଡିଂ ରହିଛି, ବିଲ୍ଡିଂ ତାକୁ ଆଗେ ତାକୁ ସଫା କରିବାର ଅଛି। ତ ଟ୍ରେନ ବଗି ତଳେ କିଏ ପଡିଛି ତାକୁ ମଧ୍ୟ ଗ୍ୟାସ କଟରରେ କାଟିକି ଦେଖିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବେ ରେଲୱେ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରାଯାଉଛି, କିନ୍ତୁ ଆହୁରି କିଛି ସମୟ ଲାଗିବ ଯେ ପ୍ରକୃତରେ ଚିତ୍ର ସ୍ପଷ୍ଟ ହବାକୁ ଉଚିତ।